ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ଓ ବାଣୀ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର କଥା, ତାଙ୍କ ଦୟାର କଥା, ପ୍ରେମର କଥା, ବାଣୀର କଥା ଅନନ୍ତ ଆଉ ଅସୀମ। ଯେତେ ଶୁଣିଲେ ବି ସେତେ କମ୍, ଯେତେ କହିଲେ ବି ସେତେ କମ୍। ସିଏ କୃପା କରି ଯେତେ ଟିକେ ଜଣାନ୍ତି ଆମମାନଙ୍କୁ, ସେଇଥିରେ ହିଁ ଆମମାନଙ୍କର ଜୀବନ ଧନ୍ୟ। ସେ କୁହନ୍ତି, ଭଗବାନଙ୍କୁ ଜାଣିବା ମାନେ ସମସ୍ତଟାକୁ ବୁଝିବା ବା ଜାଣିବା। ତାକୁ ଜାଣିଲେ ଆଉ ଜାଣିବାର ବାକି ରହେ ନା। ତାଙ୍କର ଦିବ୍ୟ ଜୀବନ ଓ ବାଣୀ ସମାର୍ଥକ। ଦିବ୍ୟ ଜୀବନ ମାନେ ଆଲୋକିତ ଜୀବନ। ତାଙ୍କର ଦିବ୍ୟ ଜୀବନର ଆଲୋକରେ ଆମମାନଙ୍କର ଜୀବନର ସମସ୍ତ ଅନ୍ଧକାର ଦୂରୀଭୂତ ହୋଇଯାଏ। ସୂର୍ଯ୍ୟ ଯେପରି ନିର୍ବିଚାରରେ ଆଲୋକ ଦାନ କରନ୍ତି, ପରମପୁରୁଷ ବି ସେହିପରି ଈଶ୍ୱରୀୟ ଆଲୋକ ବିତରଣ କରନ୍ତି, ଯାହାର ଆଲୋକରେ ସାରା ଜଗତ ଓ ଜୀବନ ଉଦ୍ଭାସିତ ହୋଇଉଠେ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ବିଷୟବସ୍ତୁର ଶେଷରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଦେବାକୁ ଭୁଲିବେ, ନିଶ୍ଚୟ ଦେବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ତାଙ୍କର ଆଶୀର୍ବାଦ ଦେବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପରମ ଦୟାଲଙ୍କର ଦୟା ଯେ ସମସ୍ତଙ୍କ ପାଖରେ ପହଞ୍ଚେ, ସିଏ ପଶୁପକ୍ଷୀ, ଜୀବଜନ୍ତୁ, ଗଛପତ୍ର, ମଣିଷ ସମସ୍ତଙ୍କୁ ଏତେ ଭଲ ପାଆନ୍ତି, ତାହା ଅତୁଳନୀୟ। ଠାକୁରଙ୍କ ନିକଟକୁ ସର୍ବସ୍ତରର ମଣିଷ ଆସିଛନ୍ତି। ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ପ୍ରଭୃତି ସର୍ବମତର ମଣିଷମାନେ ଆସିଛନ୍ତି। ତାଙ୍କ ନିକଟକୁ ଆସି ମଣିଷ ନିଜକୁ ଖୋଜିପାଏ। ଥରେ ଆମମାନଙ୍କର ଜଣେ ଗୁରୁ ଭାଇ ଇ ଜେ ସ୍ପେନ୍ସରଙ୍କ ନିକଟକୁ ଆମେରିକାରୁ ତାର ଜଣେ ବନ୍ଧୁ ସମସ୍ୟା ଜର୍ଜରିତ ହୋଇ ଚିଠି ଲେଖିଲେ। ସ୍ପେନ୍ସର ଭାଇ ତାକୁ ଠାକୁରଙ୍କ ନିକଟକୁ ଆସିବାକୁ କହିଲେ। ସେ ଆସି ଠାକୁରଙ୍କୁ ପ୍ରଣାମ କରି ଠାକୁରଙ୍କ ନିକଟରେ କିଛି କ୍ଷଣ ବସିଲେ। ଠାକୁରଙ୍କ ନିକଟରୁ ଉଠି ଆସିବା ପରେ ସ୍ପେନ୍ସର ଭାଇ ପଚାରିଲେ, ଠାକୁରଙ୍କ ନିକଟରେ ଆପଣଙ୍କର ସମସ୍ୟା କଥା ତ କିଛି କହିଲେନି? ସେ କହିଲେ, ଠାକୁରଙ୍କ ପରି ଏପରି ପ୍ରଶାନ୍ତ ମଣିଷ ମୁଁ ଜୀବନରେ ଦେଖିନି। ତାଙ୍କ ନିକଟରେ ବସିଲି ସତ, ଏତେ ସମୟର ବ୍ୟବଧାନରେ ଜୀବନର ସବୁ ପ୍ରଶ୍ନର, ସବୁ ସମସ୍ୟାର ସମାଧାନ ଆପେ ଆପେ ହିଁ ହେଇଗଲା। ବଳବନ୍ତ ସିଂ ରାୱତ କହନ୍ତି, ଦିବ୍ୟ ଜୀବନ ମାନେ ଯେଉଁ ଜୀବନର ଆଗମନରେ ଜଗତ ଜୀବନ ଆଲୋକିତ ହୋଇଉଠେ। କୋଉ ଯୁଗରେ ହିଁ ସିଏ ପରମ୍ପରା ରଖିଯାଇନାହାନ୍ତି, ଯାହା ଠାକୁର ଏଥର ରଖିଗଲେ। ତେଣୁ ଆମେ ଅଶେଷ ଭାଗ୍ୟବାନ। ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର ପ୍ରଭାବ ଅନୁଭବ କରିବାକୁ ହେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଉ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦାଙ୍କୁ ଦେଖିବାକୁ ହେବ। ସେମାନଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରିବାକୁ ହେବ। ଧର୍ମର ସହଜ ଓ ପ୍ରାଞ୍ଜଳ ବ୍ୟାଖ୍ୟା ଦେଲେ ଶ୍ରୀ ଶ୍ରୀ ଠାକୁର। ସେ କହିଲେ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଦୀକ୍ଷା ଭିତର ଦେଇ ହିଁ ହୁଏ ପରମପୁରୁଷଙ୍କ ସହିତ ସଂଯୋଗ ସାଧନ। ତାପରେ ଭକ୍ତିର ଟାଣରେ ଆତ୍ମନିବେଦନ ଯେତେ ଅର୍ଥାନ୍ୱିତ ହେବ, ମଣିଷ ବି ସେତେ ବିଶୁଦ୍ଧ ହୋଇ ଉଠିବ। ଆଉ ମଣିଷ ଯେତେ ବିଶୁଦ୍ଧ ହେବ, ସମାଜ ଜାତି ବି ସେତେ ଉନ୍ନତ ହେବ। ଦେଶର ସାମଗ୍ରିକ ଉନ୍ନୟନ ପାଇଁ ସେତେବେଳେ ଆଉ ଭାବିବାକୁ ହେବ ନାହିଁ। ଏଇ ତ ହେଲା ଶ୍ରୀ ଶ୍ରୀ ଠାକୁରଙ୍କ ଦେଶ ଓ ଜାତି ଗଠନର ମୌଳିକ ପରିକଳ୍ପନା। ଶ୍ରୀ ଗୁରୁଦେବନ ମିଶ୍ର କୁହନ୍ତି, ଆଜି ଏହି ମହା ଉତ୍ସବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ତଳେ ହଜାର ହଜାର ମଣିଷ ଉପନୀତ ହୋଇଛନ୍ତି। ଏଠାରେ ମଣ୍ଡପ ଉପରେ ଏକ ସଙ୍ଗରେ ପ୍ରେମ ସହିତ ଅଲଗା ଅଲଗା ରକମର ମଣିଷର ସହାବସ୍ଥାନ। ଜଣେ ଶ୍ରମିକ ହୁଅନ୍ତୁ କିମ୍ବା ଜଣେ ବ୍ୟବସାୟୀ, ଜଣେ ପରିବହନ ହୁଅନ୍ତୁ କିମ୍ବା ଅଧିକାରୀ, ପାଖାପାଖି ହୋଇ ଶୋଇ ରହିଛନ୍ତି, ପାଖାପାଖି ହୋଇ ବସି ରହିଛନ୍ତି। ଏଠାରେ ମଣ୍ଡପ ଉପରେ ଏକ ସଙ୍ଗରେ ପ୍ରେମ ସହିତ ଅଲଗା ଅଲଗା ରକମର ମଣିଷ ସହାବସ୍ଥାନ କରୁଛନ୍ତି। ସେ ଜଣେ ଶ୍ରମିକ ହୋଇପାରନ୍ତି, ଜଣେ ବ୍ୟବସାୟୀ ହୋଇପାରନ୍ତି, ଜଣେ ପରିବହନ ଅଧିକାରୀ ପାଖାପାଖି ହୋଇ ଶୋଇ ରହିଛନ୍ତି କେବଳ ନିଶ୍ଚିନ୍ତରେ ଏବଂ ପରମ ଆନନ୍ଦରେ, ପରମ ସୁଖରେ। ଏଇଟା ହିଁ ହେଲା ପରମ ଦୟାଲଙ୍କର ଦିବ୍ୟ ଜୀବନର ପ୍ରଭାବ। ତାଙ୍କୁ ଧରି ତାଙ୍କ ପଥରେ ଚାଲି ମଣିଷ ସୁବୈଶିଷ୍ଟ୍ୟ ବଜାୟ ରଖି ଏକାୟିତ ଚଳନାରେ ଅଭ୍ୟସ୍ତ ହୋଇ ଉଠିଛି। ଭାଗବତ ଜୀବନର ଅଧିକାରୀ ଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କ ଚିନ୍ତନ ଧାରାର ମାଧ୍ୟମରେ ମଣିଷ ସର୍ବତୋମୁଖୀ ବିସ୍ତାର ଲାଭ କରିଚାଲିଛି। ସିଏ ବସିଥାନ୍ତି ମଣିଷର କ୍ଷୁଧା ନେଇ। ତାଙ୍କର ଚାହିଦା ଥିଲା ସମାଜକୁ ସୁସ୍ଥ ମଣିଷ ଉପହାର ଦେବା। ଆଉ ଏହି ଚାହିଦାର ପରିପୂରଣରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର କ୍ରାନ୍ତିକାରୀ ଘୋଷଣା, ମଣିଷକୁ ସତ୍ ଦୀକ୍ଷାରେ ଦୀକ୍ଷିତ କର, ଯାହା ମାଧ୍ୟମରେ ସାରା ବିଶ୍ୱର ମଣିଷ ରକ୍ଷା ପାଇପାରିବେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ଆରମ୍ଭ ହୋଇଛି 175 ବର୍ଷ ଆଗରୁ ହିଁ। ବାସ୍ତବରେ କରି ସିଏ ଯାହା ଅନୁଭବ କରିଛନ୍ତି, ତାହା ହିଁ ଆମମାନଙ୍କୁ ପାଳନ କରିବାକୁ କହିଛନ୍ତି। ସତସଙ୍ଗ ସୃଷ୍ଟିର କାରଣ ପଚାରିଲେ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମୋର ପିଲାବେଳୁ ହିଁ ସଉକ ଥିଲା ମଣିଷର ସାର୍ବିକ କଲ୍ୟାଣ କରିବା। ସେଇଥିପାଇଁ ହିଁ ସୃଷ୍ଟି ହୋଇଛି ସତ୍ସଙ୍ଗ। ସତ୍ସଙ୍ଗ ଆଜି ଏକ ଭାଗବତ ପରିବାର। ଏଠାରେ କେହି ହିଁ ଆତ୍ମକେନ୍ଦ୍ରିକ ନୁହନ୍ତି। ସମସ୍ତେ ହିଁ ସମସ୍ତଙ୍କ କଥା ଭାବନ୍ତି, ସମସ୍ତେ ସମସ୍ତଙ୍କୁ ନେଇ ଚାଲନ୍ତି। ଏହି ଭାବେ ଚାଲିବାଟା ହେଲା ଠାକୁରଙ୍କ ଦିବ୍ୟ ଜୀବନର ପ୍ରଭାବ। ତାଙ୍କ ଦିବ୍ୟ ଜୀବନ ଓ ବାଣୀର ଅନୁସରଣରେ ଲକ୍ଷ ଲକ୍ଷ ମଣିଷ ଯେ ପରିପୂରିତ ହୋଇଛନ୍ତି, ଉଦ୍ବୋଧିତ ହୋଇଛନ୍ତି, ବଞ୍ଚିବା ବଢ଼ିବାର ପଥ ଖୋଜି ପାଇଛନ୍ତି, ଆନନ୍ଦ ପାଇଛନ୍ତି, ଏହାର ପ୍ରମାଣ ହିଁ ହେଲା ଏଥିକାର ଉତ୍ସବର ସୁବିଶାଳ ସମାବେଶ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପ୍ରଦତ୍ତ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର ନିଷ୍ଠା ସହ ପରିପାଳନ ମଧ୍ୟ ଦେଇ ଆମମାନଙ୍କର ବ୍ୟକ୍ତିଗତ ଜୀବନ ସୁନ୍ଦର ହୋଇଉଠେ। ଆଉ ଆମର ବ୍ୟକ୍ତିଗତ ଜୀବନ ସୁନ୍ଦର ହେଲେ ସମାଜ ଜୀବନ ତଥା ରାଷ୍ଟ୍ର ଜୀବନ ସୁନ୍ଦର ହୋଇଉଠେ। ଶ୍ରୀ ଶ୍ରୀ ଠାକୁର ତିନୋଟି ଜିନିଷ ଉପରେ ସବୁଠାରୁ ବେଶୀ ଜୋର ଦେଇଛନ୍ତି, ତାହା ହେଲା ଦୀକ୍ଷା, ଶିକ୍ଷା ଓ ବିବାହ। ଶ୍ରୀ ଶ୍ରୀ ଠାକୁର କଥିତ ବର୍ଣ୍ଣାଶ୍ରମିକ ଭିତ୍ତିକ ବିବାହ ନୀତି ପରିପାଳନ ମାଧ୍ୟମରେ ଉତ୍କୃଷ୍ଟ ମାନବ ସମ୍ପଦ ସୃଷ୍ଟି କରିଚାଲିଛନ୍ତି। ଏଇଟା ଅତ୍ୟନ୍ତ ଆଶାର କଥା। ବିଖ୍ୟାତ ନାଟ୍ୟକାର ଗିରୀଶ ଚନ୍ଦ୍ର ଘୋଷଙ୍କ ଗୋଟେ ଗୀତର ଧାଡ଼ି ମନେ ପଡ଼ିଯାଉଛି, ଯୋଡ଼ିବାକୁ ଚାହେଁ କୋଉଠି ଯୋଡ଼ାଏ, କେଉଁଠାରୁ ଆସି କେଉଁଠି ଭାସିଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁପଦରେ ବରଣ କରି ଆମେ ଯୋଡ଼ିବାର ଜାଗା ଖୋଜି ପାଇଛୁ। ମୁଁ ତାଙ୍କ ପାଖରେ ଯୋଡ଼ି ହେବାକୁ ଆସିଥିଲି ନାନା ସଙ୍କଟ ମଧ୍ୟ ଦେଇ, ଏବେ ଯୋଡ଼ି ଯୋଡ଼ି ଆଗେଇ ଚାଲୁଛି। ଅସହନୀୟ ଦୁଃଖ ଯନ୍ତ୍ରଣା ଏଠାକୁ ଆସି ଯୋଡ଼ିପାରେ ବୋଲି ହିଁ ମଣିଷ ଏଠାକୁ ଆସି ମନର କଥା ଉଜାଡ଼ି ଦେଇ ଜୀବନକୁ ସହନୀୟ କରି ତୋଳୁଛି ପ୍ରତିନିୟତ। ଯଦି ଆମେ ପ୍ରକୃତରେ ଭକ୍ତି, ଶ୍ରଦ୍ଧା ଓ ଅନୁରାଗ ନେଇ କେହି ବି ଏବେ ବି ଡାକେ, ତେବେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତମର ମନୋବାଞ୍ଛାକୁ ନିଶ୍ଚୟ ପୂର୍ଣ୍ଣ କରିବେ। ଏହା ହିଁ ପ୍ରତ୍ୟେକ ଗୁରୁ ଭାଇଙ୍କର, ସତସଙ୍ଗୀଙ୍କର ଦୃଢ଼ ବିଶ୍ୱାସ, ଦୃଢ଼ ଭକ୍ତି ହେବା କଥା। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।